ମୋର ଗାଁଟି ସାହୁ କ୍ଷେତରେ ଆଜିଠାରୁ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ କି ଏହି ଯଜ୍ଞ ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ। ସାହୁକ୍ଷେତ ଗ୍ରାମର ପ୍ରତ୍ୟେକ ସଦସ୍ୟ ଅତି ସୁନ୍ଦର ଭାବେ ଏଭଳି ଅନୁଷ୍ଠାନକୁ ପ୍ରତ୍ୟେକ ବର୍ଷ ସମୂହ ସହଯୋଗରେ ଆୟୋଜନ କରିଆସୁଛନ୍ତି। ଏହି ଯଜ୍ଞରେ ମୁଖ୍ୟକର୍ତ୍ତା ଭାବରେ କୁନାନନା ତାଙ୍କ ସହଧର୍ମ ପତ୍ନୀ କାର୍ଯ୍ୟଟିକୁ ଅତି ସୁନ୍ଦର ଭାବରେ ଆୟୋଜନ କରିବା ସହ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସଚି ବିନୋଦ, ବଳରାମ, ଦୁଷ୍ମନ୍ତ, ବାବୁଭାଇ, ବିଭୁନା ବୁଟିଆ ସମେତ ବହୁ ଉଦୀୟମାନ ଗ୍ରାମର ଯୁବକ ଯୁବତୀଙ୍କ ଉଦ୍ୟମ ଫଳରେ ସବୁକିଛି ସମ୍ଭବ ହୋଇପାରିଥିଲା। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ଛୋଟ ମୋର ଗାଁଟି ସାହୁ କ୍ଷେତରେ ଆଜିଠାରୁ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ କି ଏହି ଯଜ୍ଞ ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ। ସାହୁକ୍ଷେତ ଗ୍ରାମର ପ୍ରତ୍ୟେକ ସଦସ୍ୟ ଅତି ସୁନ୍ଦର ଭାବେ ଏଭଳି ଅନୁଷ୍ଠାନକୁ ପ୍ରତ୍ୟେକ ବର୍ଷ ସମୂହ ସହଯୋଗରେ ଆୟୋଜନ କରିଆସୁଛନ୍ତି। ଏହି ଯଜ୍ଞରେ ମୁଖ୍ୟକର୍ତ୍ତା ଭାବରେ କୁନାନନା ତାଙ୍କ ସହଧର୍ମ ପତ୍ନୀ କାର୍ଯ୍ୟଟିକୁ ଅତି ସୁନ୍ଦର ଭାବରେ ଆୟୋଜନ କରିବା ସହ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସଚି ବିନୋଦ, ବଳରାମ, ଦୁଷ୍ମନ୍ତ, ବାବୁଭାଇ, ବିଭୁନା ବୁଟିଆ ସମେତ ବହୁ ଉଦୀୟମାନ ଗ୍ରାମର ଯୁବକ ଯୁବତୀଙ୍କ ଉଦ୍ୟମ ଫଳରେ ସବୁକିଛି ସମ୍ଭବ ହୋଇପାରିଥିଲା। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ଛୋଟ ମୋର ଗାଁଟି ସାହୁ କ୍ଷେତରେ ଆଜିଠାରୁ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ କି ଏହି ଯଜ୍ଞ ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ। ସାହୁକ୍ଷେତ ଗ୍ରାମର ପ୍ରତ୍ୟେକ ସଦସ୍ୟ ଅତି ସୁନ୍ଦର ଭାବେ ଏଭଳି ଅନୁଷ୍ଠାନକୁ ପ୍ରତ୍ୟେକ ବର୍ଷ ସମୂହ ସହଯୋଗରେ ଆୟୋଜନ କରିଆସୁଛନ୍ତି। ଏହି ଯଜ୍ଞରେ ମୁଖ୍ୟକର୍ତ୍ତା ଭାବରେ କୁନାନନା ତାଙ୍କ ସହଧର୍ମ ପତ୍ନୀ କାର୍ଯ୍ୟଟିକୁ ଅତି ସୁନ୍ଦର ଭାବରେ ଆୟୋଜନ କରିବା ସହ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସଚି ବିନୋଦ, ବଳରାମ, ଦୁଷ୍ମନ୍ତ, ବାବୁଭାଇ, ବିଭୁନା ବୁଟିଆ ସମେତ ବହୁ ଉଦୀୟମାନ ଗ୍ରାମର ଯୁବକ ଯୁବତୀଙ୍କ ଉଦ୍ୟମ ଫଳରେ ସବୁକିଛି ସମ୍ଭବ ହୋଇପାରିଥିଲା। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ଛୋଟ ମୋର ଗାଁଟି ସାହୁ କ୍ଷେତରେ ଆଜିଠାରୁ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ କି ଏହି ଯଜ୍ଞ ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ। ସାହୁକ୍ଷେତ ଗ୍ରାମର ପ୍ରତ୍ୟେକ ସଦସ୍ୟ ଅତି ସୁନ୍ଦର ଭାବେ ଏଭଳି ଅନୁଷ୍ଠାନକୁ ପ୍ରତ୍ୟେକ ବର୍ଷ ସମୂହ ସହଯୋଗରେ ଆୟୋଜନ କରିଆସୁଛନ୍ତି। ଏହି ଯଜ୍ଞରେ ମୁଖ୍ୟକର୍ତ୍ତା ଭାବରେ କୁନାନନା ତାଙ୍କ ସହଧର୍ମ ପତ୍ନୀ କାର୍ଯ୍ୟଟିକୁ ଅତି ସୁନ୍ଦର ଭାବରେ ଆୟୋଜନ କରିବା ସହ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସଚି ବିନୋଦ, ବଳରାମ, ଦୁଷ୍ମନ୍ତ, ବାବୁଭାଇ, ବିଭୁନା ବୁଟିଆ ସମେତ ବହୁ ଉଦୀୟମାନ ଗ୍ରାମର ଯୁବକ ଯୁବତୀଙ୍କ ଉଦ୍ୟମ ଫଳରେ ସବୁକିଛି ସମ୍ଭବ ହୋଇପାରିଥିଲା। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ଛୋଟ ମୋର ଗାଁଟି ସାହୁ କ୍ଷେତରେ ଆଜିଠାରୁ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ କି ଏହି ଯଜ୍ଞ ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ। ସାହୁକ୍ଷେତ ଗ୍ରାମର ପ୍ରତ୍ୟେକ ସଦସ୍ୟ ଅତି ସୁନ୍ଦର ଭାବେ ଏଭଳି ଅନୁଷ୍ଠାନକୁ ପ୍ରତ୍ୟେକ ବର୍ଷ ସମୂହ ସହଯୋଗରେ ଆୟୋଜନ କରିଆସୁଛନ୍ତି। ଏହି ଯଜ୍ଞରେ ମୁଖ୍ୟକର୍ତ୍ତା ଭାବରେ କୁନାନନା ତାଙ୍କ ସହଧର୍ମ ପତ୍ନୀ କାର୍ଯ୍ୟଟିକୁ ଅତି ସୁନ୍ଦର ଭାବରେ ଆୟୋଜନ କରିବା ସହ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସଚି ବିନୋଦ, ବଳରାମ, ଦୁଷ୍ମନ୍ତ, ବାବୁଭାଇ, ବିଭୁନା ବୁଟିଆ ସମେତ ବହୁ ଉଦୀୟମାନ ଗ୍ରାମର ଯୁବକ ଯୁବତୀଙ୍କ ଉଦ୍ୟମ ଫଳରେ ସବୁକିଛି ସମ୍ଭବ ହୋଇପାରିଥିଲା। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ଛୋଟ ମୋର ଗାଁଟି ସାହୁ କ୍ଷେତରେ ଆଜିଠାରୁ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ କି ଏହି ଯଜ୍ଞ ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ। ସାହୁକ୍ଷେତ ଗ୍ରାମର ପ୍ରତ୍ୟେକ ସଦସ୍ୟ ଅତି ସୁନ୍ଦର ଭାବେ ଏଭଳି ଅନୁଷ୍ଠାନକୁ ପ୍ରତ୍ୟେକ ବର୍ଷ ସମୂହ ସହଯୋଗରେ ଆୟୋଜନ କରିଆସୁଛନ୍ତି। ଏହି ଯଜ୍ଞରେ ମୁଖ୍ୟକର୍ତ୍ତା ଭାବରେ କୁନାନନା ତାଙ୍କ ସହଧର୍ମ ପତ୍ନୀ କାର୍ଯ୍ୟଟିକୁ ଅତି ସୁନ୍ଦର ଭାବରେ ଆୟୋଜନ କରିବା ସହ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସଚି ବିନୋଦ, ବଳରାମ, ଦୁଷ୍ମନ୍ତ, ବାବୁଭାଇ, ବିଭୁନା ବୁଟିଆ ସମେତ ବହୁ ଉଦୀୟମାନ ଗ୍ରାମର ଯୁବକ ଯୁବତୀଙ୍କ ଉଦ୍ୟମ ଫଳରେ ସବୁକିଛି ସମ୍ଭବ ହୋଇପାରିଥିଲା। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ଛୋଟ ମୋର ଗାଁଟି ସାହୁ କ୍ଷେତରେ ଆଜିଠାରୁ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ କି ଏହି ଯଜ୍ଞ ଆସନ୍ତା 3 ଦିନ ଧରି ଅନୁଷ୍ଠିତ ହେବ। ସାହୁକ୍ଷେତ ଗ୍ରାମର ପ୍ରତ୍ୟେକ ସଦସ୍ୟ ଅତି ସୁନ୍ଦର ଭାବେ ଏଭଳି ଅନୁଷ୍ଠାନକୁ ପ୍ରତ୍ୟେକ ବର୍ଷ ସମୂହ ସହଯୋଗରେ ଆୟୋଜନ କରିଆସୁଛନ୍ତି। ଏହି ଯଜ୍ଞରେ ମୁଖ୍ୟକର୍ତ୍ତା